ଜୟ ଗୁରୁଦେବ। ପିଲାମାନେ, ଆଜି ଆମେ ଗୋଟେ ପାଠ ପଢିବା। ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ବର୍ଗ ପାଠଟି ନୂଆ ନୁହେଁ, କିନ୍ତୁ ଷଷ୍ଠ ଶ୍ରେଣୀର ପିଲା ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଏ ପାଠଟା ନୂଆ ପାଠ। ତମ ପାଇଁ ନୂଆ ପାଠ ନା ରେ? ହଁ। ତ ବର୍ଗ ବୋଲି ଗୋଟେ ଶବ୍ଦ କିଛି ଶୁଣିଛ କି? ବର୍ଗ ବୋଲି ଗୋଟେ ଶବ୍ଦ ଶୁଣିଛ କି କଣ? ତମେ ପୁରୁଣା ପିଲାମାନେ ଶୁଣିଥିବ ସପ୍ତମ, ଅଷ୍ଟମ, ନବମର, କିନ୍ତୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ନୂଆ। ଏ ଶବ୍ଦଟା ଶୁଣି ଦେଇକି ତମେ ଗୋଟେ ଭାବୁଛ କଣ ଗୋଟେ ଜିନିଷଟେ ହେଇଥିବ। ତମେ ମାନେ ଜାଣିଛ ଦୁଇରେ ଦୁଇକୁ ଗୁଣି ଜାଣିଛ ନା? ଦୁଇରେ ଦୁଇ ଗୁଣିଲେ କେତେ ହବ ଜାଣିଛ? କେତେ? ବାସ୍, ଦୁଇରେ ଦୁଇ ଗୁଣିଲେ ଦୁଇ ଗୁଣନ ଦୁଇ ସମାନ କେତେ ହେଲା? 4। ତିନିରେ ତିନି ଗୁଣିଲେ କେତେ ହବ? ତିନିରେ ତିନି ଗୁଣିଲେ କେତେ ହବ? 9। ଚାରିରେ ଚାରି ଗୁଣିଲେ କେତେ ହବ? ପାଞ୍ଚରେ ପାଞ୍ଚ ଗୁଣିଲେ କେତେ ହବ? ତ ମୁଁ ଏଠି ବର୍ଗର ସଂଜ୍ଞାଟି କଣ ଲେଖିଛି ନା, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଯାହା ଗୁଣଫଳ ମିଳେ ତାହା ହେଉଛି ସେ ସଂଖ୍ୟାଟିର ବର୍ଗ। ଏଠି ଆମେ ଗୋଟେ ସଂଖ୍ୟା ଦୁଇ, ଗୋଟେ ସଂଖ୍ୟା ନେଲେ ନା, ତାକୁ ସେଇ ଦୁଇରେ ଗୁଣିଲେ ତାର ଗୁଣଫଳ କେତେ ବାହାରିଲା? ବାସ୍, ତାହେଲେ ଦୁଇର ବର୍ଗ, ବର୍ଗଟାକୁ ଏମିତି ଲେଖାଯାଏ, ଉପରେ ଗୋଟେ ସ୍କୋୟାର, ଏଟାକୁ ବର୍ଗ ବୋଲି କୁହାଯାଏ। ଉପରେ ଗୋଟେ ଦୁଇଟା ଏମିତିକା ଲେଖାଯାଏ, ସେଟାକୁ ବର୍ଗ କୁହାଯାଏ, ବୁଝଛ? ତ ଦୁଇର ବର୍ଗ ତାହେଲେ କେତେ ନା 4। ଦୁଇକୁ ଦୁଇରେ ଗୁଣିଲେ ଗୁଣଫଳ ବାହାରିଲା 4, ତ ଦୁଇର ବର୍ଗ ହେଲା 4। ସେମିତିକା ତିନିର ବର୍ଗ କେତେ ନା ତିନିକୁ ତିନିରେ ଗୁଣିଲେ ଗୁଣଫଳ କେତେ ବାହାରିଲା? 9 ବାହାରିଲା। ତାହେଲେ ତିନିର ବର୍ଗ ହେଲା କେତେ? 9। ସେମିତି ଚାରିର ବର୍ଗ ଏମିତିକା ଲେଖାଯିବ, ଏମିତି ଲେଖିକି ଉପରେ ଦୁଇଟା ଦିଆଯିବ। ଚାରିର ବର୍ଗ, ଚାରିକୁ ଚାରିରେ ଗୁଣିବା, ଚାରିରେ ଦୁଇ ଗୁଣିବନି, ହେଲା? ସେହି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ। ଛଅର ବର୍ଗ କେତେ? ଷଷ୍ଠ ଶ୍ରେଣୀ ଛୁଆ କିଏ କହିବ? ଛଅର ବର୍ଗ କେତେ? କହ ବାପା।
36 ଗୁରୁମା।
Very good. ସାତର ବର୍ଗ, ସାତର ବର୍ଗ କିଏ କହିପାରିବ? ଷଷ୍ଠ ଶ୍ରେଣୀ ଛୁଆ, ଷଷ୍ଠ ଶ୍ରେଣୀ ଛୁଆ, ସାତର ବର୍ଗ କିଏ କହିବ? ଲୋକେଶ, ଲୋକେଶ ବାବା, ସାତର ବର୍ଗ। ହଁ, କେତେ କହ ବାବା? ହସିନ?
49।
49। କଣ କଲୁ? ସାତରେ ସାତକୁ ଗୁଣି ଦେଲୁ, ତ ଜାଣିପାରିଲୁ। ତାହେଲେ ବର୍ଗ ଆମେ ଏମିତି କାଢୁଛେ। ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଆକୁ ଆମେ କଣ କରୁଛେ ନା ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣି ଦଉଛେ। ପଢିକେ ଶିଖିଛେ, ଜାଣିପାରୁଛେ। ତ 10 ପାଖରୁ କଣ ହବ? ଏଇ 10 ପାଖରୁ 99 ପର୍ଯ୍ୟନ୍ତ ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ଆମେ କେମିତିକା ସହଜରେ କାଢିବା ସେ ବିଷୟରେ ମୁଁ ତମକୁ ଜଣେଇବି। ତ ପ୍ରଥମେ ଦେଖ, ଯୋଉଗୁଡ଼ିକର ଏକ ଘରରେ 5 ଥିବ। କୋଉ କୋଉ ସଂଖ୍ୟା ଗୁଡ଼ିକର ଏକ ଘରରେ 5 ଅଛି? 15ର ଏକ ଘରରେ 5 ଅଛି। ଆଉ କୋଉ ସଂଖ୍ୟାର ଅଛି? 25ର ଏକ ଘରରେ 5 ଅଛି, 35ର ଅଛି, ଆଉ କାହାର ଅଛି? 45ର ଅଛି, 55ର ଅଛି, ଆଉ କାହାର ଅଛି? 65ର, 75ର, 85ର, 95ର। ଏଇ ଏତିକିର ଏକ ଘରରେ 5 ଅଛି ନା? ତ ଏ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ନିର୍ଣ୍ଣୟ କରିବା ପାଇଁ କଣ କରିବା? ବର୍ଗ କଣ କହିଥିଲି? ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା। ତ 15ରେ 15 ଆମେ ଏଠି ଦୁଇଥର ଗୁଣିବା, 15 ଗୁଣନ 15। ତା ଅପେକ୍ଷା ତାର ସହଜ ଫର୍ମୁଲା ହଉଛି କଣ ନା, 15ର ବର୍ଗ କାଢିବାକୁ ହେଲେ ଆମେ କଣ କରିବାକୁ ପଡିବ? ଏଠି ଯୋଉ 5 ଅଛି ନା, ଏ 5କୁ 5ରେ ଦୁଇଥର ଗୁଣିଦବା। 5 ପଞ୍ଚା 25, 25 ହେଇଗଲା। ତାପରେ ଏ ଯୋଉ ବାମ ପଟରେ 1ଟି ଅଛି, ଏ 1 ସହିତ ତାର ପର ସଂଖ୍ୟା କେତେ? 1ର ପର ସଂଖ୍ୟା ବାସ୍, 1ରେ 2 ଗୁଣିଦବା। 1 ଦୁଣେ 2, ଉତ୍ତର ବାହାରିଲା 225। ସେମିତି 25ର ବର୍ଗ କେତେ? 25ର ବର୍ଗ କାଢିବା। 25ର ବର୍ଗ ଆସିଲା। ସେମିତି ଏପଟା ବାମ ପଟଟା, ଏଇଟା ସବୁବେଳେ 5ର ବର୍ଗ 25 ପ୍ରଥମେ ଲେଖାଯିବ, ହେଲା? ତାପରେ ଏଇ ଯୋଉ ଦୁଇଟି ରହିଯାଉଛି ଦଶ ଘର ସଂଖ୍ୟାଟି, ଦୁଇର ପର ସଂଖ୍ୟା କେତେ? 2 ଗୁଣନ 3 କରାହବ। ଏଠି ଯାହା ସଂଖ୍ୟା ଲେଖାଥିବ ସେ ସଂଖ୍ୟା ଗୁଣନ ତାର ପର ସଂଖ୍ୟା। ଦୁଇରେ ତିନି ଗୁଣିଲେ ଦୁଇ ତିନି କେତେ? 6। ସେମିତି 35ର ବର୍ଗ କେତେ? 35ର ବର୍ଗ ହେଲା 5ର ବର୍ଗ 25, 3ର ପର ସଂଖ୍ୟା କେତେ? 3ରେ 4 ଗୁଣିଲେ କେତେ ହବ? 3 ଚଉ 12, 1225। 45ର ସେମିତିକା କେତେ ହବ? 5ର ବର୍ଗ 25, 4ର ପରବର୍ତ୍ତୀ ସଂଖ୍ୟା 4 ପଞ୍ଚା।
2025। 55ର ସେମିତି କେତେ ହବ? 5ର ବର୍ଗ 25, 5ର ପର ସଂଖ୍ୟା 6, 5 ଗୁଣନ 6 30। ତ ଏମିତି 95 ପର୍ଯ୍ୟନ୍ତ ସଂଖ୍ୟାର ଏଗୁଡ଼ିକ ବାହାରିଗଲା। ହେଲା, ଏତିକି ସଂଖ୍ୟାର ଜାଣିଗଲ। ତ ଆଉ ଯୋଉ ବଳକା ସଂଖ୍ୟା ଗୁଡ଼ିକ ରହିଲା, ସେ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ସେ ସଂଖ୍ୟାର ବର୍ଗ ଆମେ କେମିତି ନ ଗୁଣିକି କେମିତି ସହଜ ଉପାୟରେ କାଢିବା। ତ ଗୋଟେ ସଂଖ୍ୟା ମୁଁ ନଉଛି 23। କେତେ? 23। 23 ନେଲି। 23ର ବର୍ଗ ବାହାର କରିବାର ଅଛି। ତ ଏଠି କଣ କରିବି ନା ତିନୋଟି ଗାର ପକେଇବି। ଏମିତି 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 ତିନିଟା ଗାର ପକେଇଲି। ପ୍ରଥମେ କଣ କରିବି ନା 23ର ଏକକ ଘର ସଂଖ୍ୟାଟିର ବର୍ଗ ଏଠି କରିବି। ତାପରେ ଏଠି କଣ କରିବି ନା ଏଇଟା, ଏଇଟା, ଏଇଟା ତିନିଟାକୁ ଗୁଣନ ହବ। 2 ଗୁଣନ 3 ଗୁଣନ 2। ଏଠି କଣ ରହିଗଲା? ଏଟା ଏକକ ଘର ଯାଇଥିଲା, ଏଟା 10 ଘର ସଂଖ୍ୟାର ବର୍ଗ କଢାଯିବ। ତାପରେ ଏଠି ଲେଖିବା 3ର ବର୍ଗ 9, 3 ଦୁଣେ 6 ଦୁଣେ 12, 2 ଦୁଣେ 4। ତାହେଲେ କଣ ଆର ବର୍ଗ ଏତିକି ହବ କି ନା? ପରବର୍ତ୍ତୀ ଷ୍ଟେପ କଣ? ପ୍ରତ୍ୟେକ ଘରରେ ଏକକ ଘର 10 ଘରେ ଗୋଟିଏ ଗୋଟିଏ ସଂଖ୍ୟା ରହିବ। 9କୁ 9 ରହିଲା, 12ରୁ ଏଟା 2 ରହିଲା, ଏ ଏକଟା ସହିତ ଆସିକି ମିଶିବ, ମିଶିକି 529 ହେଲା। ଆମେ ଦେଖିବା ଏବେ 23 ଗୁଣନ 23 ଗୁଣିବା। 3 3 9, 3 ଦୁଣେ 6, 2 ଦୁଣେ 3 3 9, 3 ଦୁଣେ 6, 3 ଦୁଣେ 3 ଦୁଣେ 6, 2 ଦୁଣେ 4, 9କୁ 9, 6 6 12, 2 ନେଲା 1। ଦେଖ, 529 ଏଠି ଉତ୍ତର ବାହାରିଲା, ଏଠି ବି ମଧ୍ୟ 529। ତ ଆଉ ଗୋଟେ ସଂଖ୍ୟା ନେବା। ମୁଁ ଏଠି ଗୋଟେ ସଂଖ୍ୟା ନେଉଛି 88। 88ର ବର୍ଗ। 88ର ବର୍ଗ ସେମିତି କଣ କରିବା ନା ତିନୋଟି ଗାର ପକେଇବା। ଡାହାଣ ପଟରୁ ଆରମ୍ଭ କରିବା। ଏଠି 8ର ବର୍ଗ ଲେଖିବା। ଏଠି କଣ କରିବା ନା ଦ୍ୱିତୀୟ ଷ୍ଟେପରେ 8 ଗୁଣନ 8 ଗୁଣନ 2, 8 ଗୁଣନ 8 ଗୁଣନ 2। ତାପରେ ଏଠି 8ର ବର୍ଗ। 8ର ବର୍ଗ ଯେ କେତେ? 64। ତାପରେ ଏଠି କେତେ ଆସିଲା? 8 ଅଷ୍ଟା 64, ଦୁଣେ 4 ଦୁଣେ 8, 6 ଦୁଣେ 12, 128। 8 ଅଷ୍ଟା 64 ହେଲା। ପୁଣି ଏଠି 4 ରଖିବା। କହିଥିଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା। ତାପରେ ଏଟାରେ 128ରେ 6 ମିଶେଇବା। 128ରେ 6 ମିଶେଇଲେ 134 ହଉଛି। 134ରୁ 134 ଏଟା ହେଲା। ତାପରେ ଏଟା 64 ଆସିଲା। ପୁଣି କଣ କରିବା ନା 100, ଏଠି 4କୁ 4 ଲେଖିବା। ଏଟା 4 ଗୋଟିଏ ସଂଖ୍ୟା ରହିବ। ଏ 64ରେ 13 ମିଶେଇବା। 4 3 7, 6 1 7, 7744। ଦେଖିବା ଗୁଣନଟି ଠିକ ଅଛି କି ନାହିଁ। 8 ଅଷ୍ଟା 64 4 ନେଲା 6, 8 ଅଷ୍ଟା 64, 6 70, 8 ଅଷ୍ଟା 64ରୁ 4 ନେଲା 6, 8 ଅଷ୍ଟା 64 4 70। ଏଠି ଜାଗା ହଉନି ତ ଏଠି ମିଶାଣ ଫଳଟା ଦେଖିଦଉଛି। 4କୁ 4, 4କୁ 4, 7କୁ 7, 7କୁ 7। ଦେଖ, ଏ ଉତ୍ତର ବାହାରିଥିଲା, ଏଠି ଏ ଉତ୍ତର ବାହାରିଥିଲା। ସମାନ ହେଲା କି ନାହିଁ? ଏଇଟା ସହଜ ଲାଗୁଛି ନା? ତ ଏପଟିଆ ଗୁଣିବା ଅପେକ୍ଷା ଏଇଠି ଧାଡ଼ିରେ ଆମେ ଏ କରିପାରିବା। ଏଇ ପ୍ରଣାଳୀଟିରେ ଆମେ 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଗୁଣଫଳ କରିପାରିବା ବା ବର୍ଗ ନିର୍ଣ୍ଣୟ କରିପାରିବା। ହେଲା, ବୁଝିପାରିଲ ତ?